ପୁଣି ଥରେ ପିଆଇସିଟି କମ୍ପାନୀ ବିରୋଧରେ ଏକାଠି ହେଲେ ଶ୍ରମିକ। ପାରାଦୀପ ବନ୍ଦର 5 ନମ୍ବର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶହ ଶହ ଶ୍ରମିକ। ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ପିଆଇସିଟି କମ୍ପାନୀର ଶ୍ରମିକ ମାରଣ ନୀତି ବିରୋଧରେ ଏହି ଶ୍ରମିକମାନେ ମେଳି ହୋଇଛନ୍ତି। ପାରାଦୀପ ପୋର୍ଟ ମଜଦୁର ୟୁନିୟନ ବ୍ୟାନରରେ ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି କମ୍ପାନୀର ଫାଟକ ଆଗରେ ବସି ରହିଛନ୍ତି। ଫଳରେ କମ୍ପାନୀର କାର୍ଯ୍ୟ ପ୍ରଭାବିତ ହୋଇଛି। କମ୍ପାନୀ କାର୍ଯ୍ୟରତ ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରିବା, ଆବଶ୍ୟକୀୟ ନିରାପତ୍ତା ସାମଗ୍ରୀ ଯୋଗାଇ ନ ଦେବା, ଶ୍ରମିକ ଆଇନକୁ ନ ମାନିବା, ମାସକୁ 4 ଦିନ ଛୁଟି ନ ଦେବା ଓ ସମାନ କାମକୁ ସମାନ ଦରମା ପ୍ରଦାନ ନ କରିବା ଭଳି କାର୍ଯ୍ୟକୁ ବିରୋଧ କରି ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ବିଭିନ୍ନ କାରଣକୁ ନେଇ ଶ୍ରମିକମାନେ ବାରମ୍ବାର ଧାରଣା ଦେଇଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଶ୍ରମିକମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।